ଅପରାହ୍ନ ଖବରକାଗଜର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଅପରାହ୍ନ ଖବରକାଗଜ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ତା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ଅତିଥିମାନେ ଯୋଗଦେଇ ବନ୍ଧୁତା ଓ ଭାଇଚାରାର ସମ୍ପର୍କକୁ ଏକତା ଡୋରିରେ ବାନ୍ଧିବା ପାଇଁ ମତବ୍ୟକ୍ତ କରିଛନ୍ତି। ଅପରାହ୍ନର ସମ୍ପାଦକ ବଂଶୀଧର ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ଅତିରିକ୍ତ ଆରକ୍ଷୀ ଅଧିକାରୀ ଜଳନ୍ଧର ଜାଲି, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୁମନ୍ତ କୁମାର ଜେନା, ଶିକ୍ଷାବିତ୍ ଓ ସୁସାହିତ୍ୟିକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି, ଯୁବ ସମାଜସେବୀ ସୁଧାଂଶୁ ଶେଖର ଜେନା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଜ୍ୟୋତିର୍ମୟୀ ଶତପଥୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅପରାହ୍ନର ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ ଜଗନ୍ନାଥ ଭଜନ ଗାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ରବିନାରାୟଣ ଶତପଥୀ, ଦୀନବନ୍ଧୁ ପ୍ରଧାନ, ସୁଶାନ୍ତ ପ୍ରଧାନ ପ୍ରମୁଖ ସାମ୍ବାଦିକ ଏକତା ଓ ବନ୍ଧୁତା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବସ୍ତା ପ୍ରେସ୍ କ୍ଲବରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ବସ୍ତାରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ମୋର ବଡ଼ ଏବଂ ସାନ ସମସ୍ତ ସାମ୍ବାଦିକ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଗଲା, ୟା ବିଷୟରେ କ'ଣ କହିବେ?
ଆମର ବୃତ୍ତି ହେଉଛି ଆକ୍ଚୁଆଲି ସାମ୍ବାଦିକତା। ମୁଁ ଜଣେ ପବ୍ଲିସର ହିସାବରେ ସିନା ଏବେ ପରିଚିତ, କିନ୍ତୁ ବହୁତ ଆଗରୁ ଜଣେ ସାମ୍ବାଦିକର ସ୍ତ୍ରୀ। ମୁଁ ଜାଣିଛି ଜଣେ ସାମ୍ବାଦିକର ମାନେ ତା'ର କର୍ମ କ'ଣ ଆଉ ତା'ର ବ୍ୟଥା କ'ଣ, ଚଳଣି, ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନଟା ତାଙ୍କର ଆଣିବାର ପ୍ରୟାସ ବହୁତ, କିନ୍ତୁ ତାଙ୍କ ଚଳଣି, ତାଙ୍କର ଯେଉଁ ମନ ଭିତରେ ଯେଉଁ ବ୍ୟଥା, ଯେଉଁ ଆଘାତ, ସେଗୁଡ଼ାକ ସବୁ ସମାଧାନ ହେଇପାରେନି, ନିଜେ କରିପାରନ୍ତିନି। ତେଣୁ ଆମେ ଚାହୁଁଛୁ ଯେ ସବୁ ସାମ୍ବାଦିକମାନେ ଆମର ଗୋଟେ ପରିବାର, ଆମେ ସେଇ ପରିବାର ଭିତରେ ସମସ୍ତଙ୍କ ଅସୁବିଧାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଆଉ ନିଜ ଭିତରେ ଏକତା ଭାବ, ଭାଇଚାରାର ପ୍ରତିଷ୍ଠା କରିକି ଗୋଟେ ଏକ ମନୋଭାବ ହେଇକି ରହିବାର ପ୍ରୟାସ କରୁଛୁ।